ବ୍ରହ୍ମ ନମସ୍ତେ ପରମାତ୍ମନେ। ନମୋ ନିର୍ଗୁଣାୟ ନମସ୍ତୁଭ୍ୟಂ ସତପାୟ ନମୋ ନମଃ। ପ୍ରଥମ ବିଭକ୍ତି ସଦଗୁରୁ ରୂପାୟ ସର୍ବଗୁଣ ସମ୍ପୂର୍ଣ୍ଣାଦି ନମ ବ୍ରହ୍ମ ନମୋ ନମଃ। ଧିକ ଧିକ ତ ଜୀବନ ବୃଥାରେ ଗଲା, ଆରେ ମଣିଷ ଜୀବନ ଅଗାଳି ହେଲା। ଆଉ ଧିକ ଧିକ ଜୀବନ ବୃଥାରେ ଗଲା, ମଣିଷ ଜୀବନ ବାବୁ ପଶୁ ହଇଲା। ଆତ୍ମୀୟ ସଦର କେନୁ ହେ ତୋହର ରେ, କେନୁ ହେ ତୋହର। ଆତ୍ମୀୟ ସଦର କେନୁ ହେ ତୋହର ରେ, କେନୁ ହେ ତୋହର। ପାଳ ଦଉଡ଼ିକୁ ଧନ ବିଷମ କଲା, ଧିକ ଜୀବନ ବୃଥାରେ ଗଲା। ଏ ପତ୍ନୀ ତୋହର ବସି ଷୋଳ ମାସରେ, ବସି ଷୋଳ ମାସ। ବଢୁଥାଇ ସେ ତ ପତ୍ନୀ ନୂଆ ସରେ, ପତି ନୂଆ। କେବଳ ତିଥିରେ ମନ କଣ କରିଲେ, ଧିକ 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 ଜୀବନ ବୃଥାରେ ଗଲା। ଆଉ ଦିଅ ଗୋ ମା ମାଉସୀ ଭିକ୍ଷା ଗଣ୍ଡାଣି, ଆଉ ନାଥ ପୁଅ ମାଗୁଅଛି ହଇ ଗୁଣ ଗୁଣି, ଆଜ୍ଞା ହଇ ଗୁଣ ଗୁଣି। ମାଉସୀ ଭିକ୍ଷା ଗଣ୍ଡାଣି, ନାଥ ପୁଅ ମାଗୁଅଛି ହଇ ଗୁଣ ଗୁଣି।
ଗୋଟେ ହେଇଛି, ମନ ଦୁଃଖ ଅଛି ଜଣା ପଡୁଛି।
ଆଜ୍ଞା।
ପୁଣି ଆମର କଣ୍ଠ ବି ଟିକେ ବସିଗଲାଣି, ଏତେ ଦିନ ନାଚ କରିକି କଣ କରିବ।
ଆଜ୍ଞା।
ହଉ ଯେ ମତେ ଖାଲି କଥାରେ କଥାରେ କୁହ, ଆମ ଆଡେ କି ତମେ ଆଜି ପଳେଇ?
କଣ କରିବା ଆଜ୍ଞା, ଆପଣଙ୍କ ଆଡେ ଆସିବାର ଗୋଟେ କାରଣ ହେଲା, ଯେତେବେଳେ ଆଜ୍ଞା 6 ଦିନକୁ ଖୁଣ୍ଟ ଦେଇ 6 ମାସ ଫେରନ୍ତେ ଆଜ୍ଞା, ଘରରେ ନାରୀ ନାହିଁ, ମାନେ ମୋର ମାଇକିନା ଦିଟା ନାହାନ୍ତି ଆଉ।
ଏ ତମର ବୋଉଲ ପୁଣି ଆଉ ତମେ 6 ଦିନ କି କହିକିନି 6 ମାସ ଇଆଡେ ବୁଲୁଥିବ।
ମଲା କି କଥା କହୁଛ ଆଜ୍ଞା?
ଢିଲା ଖାଉଛ?
ଆଜ୍ଞା।
ଢିଲା ଖାଉଛ ବୁଲି ବୁଲି?
ନାଇଁ, ବୁଲି ବୁଲି ତ ମୁଁ ମାଗି ମାଗି ଖାଉଛି, କିନ୍ତୁ ଦେଖିଲା ବେଳକୁ ଘରେ ମୋର ମାଇକିନା ନାହାନ୍ତି ଆଉ।
ହଉ, ସେ ବି 6 ମାସ ଯାକେ କେତେ ନେବେ ନାରୀ ଅବଳା ଦୁର୍ବଳା।
ଆଜ୍ଞା।
ସେ ବି କୁଆଡେ କୁଆଡେ କଣ କରୁଛି, ଭିକ୍ଷା ଫିକ୍ଷା ମାଗି ମାଗି ଚଳିବାକୁ ପଡିବ।
ଆଜ୍ଞା।
ତେଣୁ ଯାହା ହଉ, ଯୋଗସୂତ୍ର ଅନୁସାରେ ଦି ଜଣ ଯୋଗିଆଣି ଆମର, ଦି ଜଣ କି ଦି ଜଣ ତ?
ହଁ, ଦିଟା ଆଜ୍ଞା।
ହଉ, ଦି ଜଣ ଯୋଗିଆଣି ଆମର ଗାଁକୁ ଆସିଛନ୍ତି।
ଆଜ୍ଞା।
ନାଥକୁ ଖୋଜୁଛନ୍ତି।
ଆଜ୍ଞା।
ସେ ଯେମିତି କଥାବାର୍ତ୍ତା ମତେ କଲେ, ମାନେ ପୁରୀ ଭିତରେ ଏଇନି କାନ୍ଦୁଛନ୍ତି।
ଆଜ୍ଞା। ହଁ କି?
ହଁ, ତେଣୁ ଯେତେ କହିଲି ହେଲେ ଆମ ଗାଁରେ ତମେ ରୁହ।
ଆଜ୍ଞା।
ନା ରହିବ ଆଜ୍ଞା, ଆଉ ଆମର ଯୋଉ ପର୍ଯ୍ୟନ୍ତ ନାଥ ନ ଆଇଛି ତମେ ଖୋଜିକି ଦବ। ତେଣୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ତମେ ଭେଟ ହେଇଯାଇଛ। ସେ କ୍ଲବ ଘରେ ବୋଧେ ଶୋଇଛି, ବିଶ୍ରାମ ଟିକେ ନଉଛି, ଡାକୁଣେ ପକେଇଲେ ଆଇଲା ପରେ ଦେଖିବା କଣ ହଉଛି।
ଠିକ ଅଛି ଆଜ୍ଞା। ଆରେ ମୋ ମନ ଦେଖି ନବୀନାକୁ ଧନରେ ବାଙ୍କା ଦାସଙ୍କ ସ୍ୱର ଅନୁସାରେ ଟିକେ ଆସିବ ମୋ ଯୋଗିଆଣି। ଆରେ ମୋ ମନ ଦେଖି ନବୀନାକୁ ପାଇବି କି ରସ ମୋହିବି କି? ମନ ଦେଖି ନବୀନାକୁ, ମନ ଦେଖି ନବୀନାକୁ ପାଇବି କି ରସ ମୋହିବି କି? ରସ ପିଇବି କି ରସ ମୋହିବି କି? ମନ ଦେଖି ନବୀନାକୁ, ମନ ଦେଖି ନବୀନାକୁ ପାଇବି କି ରସ ମୋହିବି କି?
କାହିଁକି ଏତେ ଦୁଃଖ ଦେଉଛ? ଆମେ ତମର କି ଦୋଷ କରିଥିଲୁ? 6 ଦିନକୁ କହି ଆଜକୁ 6 ମାସ ହେଇଗଲା କେବଳ। ଆମେ କଣ କିଛି ଭୁଲ କରିଦେଲୁ ନାଥ? ଦଶ ଦିନ ପରକୁ ପର ଶାନ୍ତିର ମଥାରେ ସିନ୍ଦୁର ଦେଇଥିଲ, ସେ କଥାକୁ କଣ ଭୁଲିଗଲ ନାଥ? ପୀତାମ୍ବର ବେଦୀରେ ତୁମକୁ ସମର୍ପିତ ବେଳେ 10 ଗୋଟି ଦୋଷ ଆମର କ୍ଷମା କରିବ ବୋଲି କହିଥିଲେ, ସେ କଥା କଣ ଭୁଲିଗଲ ନା ମୋର ସେବା ପାଖରେ କିଛି ତ୍ରୁଟି ରହିଗଲା? କାହିଁକି ନାଥ? ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତାଙ୍କୁ ଘଣ୍ଟ ଘୋଡ଼େଇ ରଖ।
ହଜିଛି, ଯଦି ହଠାତ୍ ଦେଖିବ କେମିତି ଲାଗିବ?
ଏ ମଉସା, ମୋ ଧନ ଯଦି ହଜି ଯାଇଛନ୍ତି, ମୁଁ ପାଇଲେ ମୋ ମନ କଣ ହବ ମୁଁ ଜାଣେ।
ଏଇଠି। ଏଇ ନାଥ ପରା, ଦେଖୁନ।
ସତରେ?
ପରା ସତରେ ମିଛ ତ।
ନା, ଏ ଝିଅ ଲାଗୁନି ତତେ? ଲାଗୁନି କି ଗୋ ମଉସା? ଲାଗୁନି ଯଦି କିଛି ପ୍ରତିକାର ଅଛି ନା? ହଁ।
କରୁନ।
କରିବା। ଯେବେ ଯିବ ଧନ ହୋଇବ ମୋର, ଯେବେ ମୋର ହେବ ନାଥ। ଯେବେ ହେବ ନାଥ ମୋର ପ୍ରାଣ ଧନ, ସନ୍ଦେହ ଲାଗେ ମନର, ଯେବେ ନାଥ ହୋଇବ। ମୋର ମନୁ ସନ୍ଦେହ ତୁଟିବ, ଯେବେ ନାଥ ହୋଇବ।
ଆଉ ମୁହିଁ ପ୍ରାଣ ଧନ ତୋର ଡାକେ ଧନ। ମୁହିଁ ପ୍ରାଣ ଧନ ତୋର ଡାକେ ଧନ। କି ପାଇଁ ଶୋଭରତି କରୁଛୁ କୁମାର ଜୀବଧନ, ଆଗ ଜୀବଧନ। ପାଇଁ ଅସ୍ଥିର ପ୍ରାଣ।
ଯେବେ ତୁମେ ଯିବ ଧନ ଗୋ, ଯେବେ ତୁମେ ଯିବ ଧନ, ଯେବେ ମଙ୍ଗଳା ରତନ ଗୋ, ଯେବେ ମଙ୍ଗଳା ରତନ, ପୁତ୍ର ବଧୂକୁ କେ ହାର କରିନ ଗଳେ ଜାଣ, ଗଳେ ଜାଣ। ହାର କରି ପିନ୍ଧୁଛି ବହନ ଗଳେ ଜାଣ। ହାର କରିଛି ନୃପତି, ସେ ହାର କରିଛି ନୃପତି। ହାର କରିଛି ନୃପତି, ସେ ହାର କରିଛି ନୃପତି। ଯେବେ ହେବ ମୋର ନାଥ ସନ୍ତତି, ଯୋଗୀ ସୁତ, ଏ ଯୋଗୀ ସୁତ।
ଆଉ ପଞ୍ଚବତୀ ପଞ୍ଚକ୍ଷଣ ଲୋ, ପଞ୍ଚବତୀ ପଞ୍ଚକ୍ଷଣ। ପଞ୍ଚକ୍ଷଣ ମତି ଅଛି ବୀକ୍ଷଣ ମୋ ନାରୀ ଶୁଣ। କି କ୍ଷମା ଯେ ହେଲା ଲକ୍ଷଣ ମୋ ନାରୀ ଶୁଣ।
ସେ ତ ତିନି ଅକ୍ଷରା କହିଲେ ସେ ତ ଦୌଡ଼ିକି ନାଇକି ଯାଇତେ ବହି ଶେଷ।
ଆଜ୍ଞା।
କହିଦଉନ ତିନି ଅକ୍ଷରା।
ତିନି ଅକ୍ଷର କହିବି କି ଚାରି ଅକ୍ଷର କହିବି?
ହଁ। ତିନି ଅକ୍ଷରା କୁହ।
ହଉ, ଠିକ ଅଛି। ଆଉ ଏତେ ଡାକ ଦେଲି ମୁହିଁ ନାଗରି, ଏତେ ଡାକ ଦେଲି ମୁହିଁ। କାନ ଧର ବସୁଠୁ। ଆଉ ଏତେ ଡାକ ଦେଲି ମୁହିଁ ନାଗରି, ଏତେ ଡାକ ଦେଲି ମୁହିଁ। କାହା ପ୍ରେମେ ପଡ଼ିଥିଲୁ ତୁ ସଇ ନାଗରିଲ, ଆହ ଚତୁରିଲ ସେ ଯମତୁରିଲ। ଏତେ ଡାକିଲୁ ଶୁଣିଲୁ ନାହିଁ ନାଗରିଲ।
ଏ ମଉସା, ଦେଖୁଛ କି ମୁଣ୍ଡରେ ରାଜା ଚଡ଼କ ପକେଇ ସାରିଲାନି। ଇଆ ଯୋଗୁ ମୁଇଁ ଆଗେ ସେ କା ବୋଲି ମୋ ରୂପ ବାକ ନାହିଁ। କହୁଛି ମୁଇଁ ଡାକଲି କା ଶୁଣିଲୁନି? ତୁ ଏଇ ବାଗି କହୁଛୁ, ତୋ ସାତ ପୁରୁଷ ଆଜି ନିଆଁ ଢାଳି ଦେବି। ନମଲୁରାଇର ଘରରେ, ନମଲୁରାଇର ନମଲୁରାଇର ହରରେ, ନମଲୁରାଇର ହର। ଖାଇବା ଦାନେ ମୁଁ ଦେବି ଜହର ନାଗରରେ, ତୁ ନାଗରରେ, ନାଗରରେ। ଏ ମତା ଗର୍ବ ଭାଙ୍ଗିବି ତୋହର ଯୋଗୀ।
ହଉ, ତମେ ଆସନି, ଆଉ ଆସନି। ଏହାକୁ ଦି ଜଣ ଯାକ ଯୋଡ଼ି 10ଟି ଆଉ ଏହାକୁ ପଚାରୁଛି, ଦି ଜଣ ଯାକ ଦୁଇ କରୁ ଅଛନ୍ତି। ଆଉ ଗୋଟେ ପ୍ରଶ୍ନ ପଚାରିବି ଖାଲି ଛୋଟିଆ ନା ତାଙ୍କ ପ୍ରକାର ଆଉ ଯୋଗୀ ଯୋଗିଆଣି ଦୁଇ କରୁ।
ଏଇଟା ଟିକେ ହେଲେ 5-10 ମିନିଟ୍ ଭଲ ହେଇଯିବ।
ହଁ, ହେଇଯାଉ। ଆଉ ସମୟ ଆମେ ଯିବା ଟିକେ ଆଗକୁ ଆଗକୁ। ଆଉ ତିନିଟା ଛୁଆ ଅଛି, ଛାଡ଼ିବାକୁ ପଡ଼ିବ ରଜା ବାବୁ। ହଉ ମଲା, ଆଉ ପଇସା ଛାଡ଼ିଲେ ଦିଆନି ସବୁ ଦେଖିବା ନା ଆଉ। ହଉ।
ଟିକେ କମ କମ କରିଦବା।
ଆମର ଭିକ୍ଷା ମଗା ହଉଛି, ତମେ ସବୁ ନାରୀମାନେ ଭିକ୍ଷା ମାଗୁଛ, ଯାହା ହଉ ଶାସ୍ତ୍ରରେ କୋଉଠି ଅଛି କଣ ଅଛି ସେ ଅଲଗା କଥା, ମାଗୁଛ। କିନ୍ତୁ ପ୍ରଥମରେ ନାରୀମାନେ ଆମର ଯୋଉ ଭିକ୍ଷା ନୀତି ଥିଲା ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରଟା ଦେଖ ଆମର ଯୋଉ ଗୋଟେ ହଉଛି ସିଂହଦ୍ୱାର, ସେଇଠୁ ଠାକୁର ବିଜେ ହେଇକି ଯିବେ ଗୁଣ୍ଡିଚା ମନ୍ଦିରକୁ ରଥଯାତ୍ରା, ବୁଝିଲା? ପୁଣି ରଥଯାତ୍ରା ବାହୁଡ଼ାରେ ଆସିବେ। ଏଇଟା ହଉଛି କାର୍ଯ୍ୟକ୍ରମ। ତେଣୁ ବାହୁଡ଼ା ଏବଂ ରଥଯାତ୍ରାରେ ଯୋଉ ଆମର ପ୍ରସାଦ ତିଆରି ହଉଛି, ସେ ପ୍ରସାଦରେ ଆଗ ଭିକ୍ଷା ମାଗିନି ଜଣେ ନାରୀ ଅଛି, ଭିକ୍ଷା ମାଗି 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 ନେଇକି ପକେଇଲେ ପ୍ରସାଦରେ ପ୍ରସାଦ ତିଆରି ହବ। ବାଛେ ଚାଉଳ ପ୍ରଥମେ ଏବଂ ଅନ୍ୟାନ୍ୟ ଚାଉଳ ମିଶିଲା ପରେ ଯାଇକି ହବ। ନାରୀ ଜଣକ କିଏ? ଏ ପ୍ରଥା ଶ୍ରୀକ୍ଷେତ୍ରରେ କେବେଠାରୁ ଆରମ୍ଭ ହେଇଛି କୁହ?
ଆଜ୍ଞା, ସେ ନାରୀ ଜଣକ ବିମଳା ଯେ କି ମାତା ବିମଳା।
ଜାଣିନ? ହଉ, ଯାଆନ୍ତୁ। କେଳା ଆସିବେ ଆମର